ମୁଁ ଏକଥା କହିବିନି କି ନାଇଁ ଆପଣଙ୍କୁ ମୁଁ 15 ଦିନରେ ଶିଖେଇଦେବି, 5 ଦିନରେ ଶିଖେଇଦେବି, ସପ୍ତାହରେ ଶିଖେଇଦେବି, ସେମିତି ମୁଁ କହିବିନି। ଆପଣ ଜିନିଷ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଜ୍ୟାକ୍ ଫର୍ କାର୍ ମାନେ ଜଗର ଏଇ ଦୁଇଟା ପଛରେ ଯଦି ଏଇଠି ଦେଖିପାରୁଥିବେ ରେଡ୍ କଲର୍ ଯେଉଁ ଦୁଇଟା ସିମ୍ବଲ ଦେଇଛି, ସେଇ ଜାଗାରେ କିନା ଆପଣ ଜଗ୍ଟା ଲଗେଇବେ। ଏଇ ଯେଉଁ ଖାଲ ଜିନିଷଟା ରହୁଛି ଆମର, ତ ଏଠି ଯେମିତିକି ଆପଣ ସିଗ୍ନାଲ ଦେଉଛନ୍ତି, ପଛ ଚକାରେ ସେଠି ଦେବେ, ଏଠି ଆଗ ଚକାରେ ଏଇ ଜାଗାରେ। ତ ଦେଖିପାରୁଥିବେ ଏଠି ଲେଖା ବି ହେଇଯାଇଛି। ଉଠେଇବା ଚକା, ଷ୍ଟେପିନ୍ ଚେଞ୍ଜ କରିବା। ବହୁତ ପିଲା ଏଥିରେ ଭୁଲ ଭାଲ କରନ୍ତି ଆଉ ବହୁତ ପିଲା ଗାଡ଼ି, ହଁ ମୁଁ ଗାଡ଼ି ଚଲେଇଦେବି, ଇଏ କରିଦେବି, ଆଉ ଯେତେବେଳେ ଚକା ପଙ୍କଚର ହେବ କି ହେନ୍ ତେନ୍ ଯାହା ବି ହେବ, ଖାଲି କ'ଣ ଗାଡ଼ି ଚଲେଇଦେଲେ ହେବ? ସେ ସବୁ କିଛି ଜାଣିବାକୁ ପଡ଼ିବ ଗୋଟେ ଗାଡ଼ି ଚଲେଇଲା ମାନେ। ତ ଏଇଟା ଆମର ଷ୍ଟେପିନ୍ଟା ଲାଗିଥିଲା ସକାଳୁ। ଆକ୍ଚୁଆଲି ଟିକେ ଟିକେ ହାଲକାରେ ରେଞ୍ଚରେ ବୁଲେଇବେ, ପୁରା ଟାଇଟ୍ ମାରିଲା ବେଳକୁ ଜଗ୍ ଖସିଯିବ। ହାଲକା ରେଞ୍ଚରେ ବୁଲେଇବେ, ଟିକେ ଟିକେ ହାଲକା ମାରି ସାରିଲା ପରେ, ଲାଗିଲା ପରେ ପ୍ରଥମେ ଗୋଟେ ଜିନିଷ ଆପଣ କରିବେ, ସବୁବେଳେ କଣୁଆ ମାରିବେ ନଟ୍ଟା, ଉପରେ ଗୋଟେ କଣୁଆ, ତଳ ଗୋଟେ କଣୁଆରେ ପ୍ରଥମେ। ତାପରେ ଆପଣ କ'ଣ କରିବେ, ଜଗ୍ଟା ଡାଉନ୍ କରିସାରିଲା ପରେ, କାଢ଼ି ସାରିଲା ପରେ ଆପଣ ଗାଡ଼ିର ଫାଇନାଲ୍ ଟାଇଟ୍ ମାରିବେ। ତ ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଗାଡ଼ିର ସବୁ ଫଣ୍ଡାମେଣ୍ଟାଲ ଜିନିଷ, ଖାଲି ଆପଣମାନଙ୍କୁ କହିଥିଲି। ଆଉ ଖାସ୍ କରି ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣ ନୂଆ ଗାଡ଼ି ଚଲାଉଛନ୍ତି କି ନୂଆ ଗାଡ଼ି ୟୁଜର୍, ଆପଣ ନୂଆ ନୂଆ ଶିଖୁଛନ୍ତି, ଖାସ୍ କରି ଷ୍ଟେପିନ୍ ଖୋଲା ଟିକେ ଶିଖିଯାଆନ୍ତୁ। ଏବେ ଏ କଥାଟା ମୁଁ ଯେମିତି ହେଲେ କହିଥିଲି। ତ ଆଜି ମୁଁ ଆପଣମାନଙ୍କୁ ସେଇ ଜିନିଷ ହିଁ ଦେଖେଇବି, ଷ୍ଟେପିନ୍ଟା ଆମେ କେମିତି ଚେଞ୍ଜ କରିବା। କାହିଁକିନା ମୁଁ ବି ଯେ କାହିଁକିନା ସମସ୍ତେ ଏଠି ଗାଡ଼ି ତ ଚଲା ଶିଖି ଯାଇଛନ୍ତି ଆଜ୍ଞା। ଯେତେବେଳେ ଗାଡ଼ି ଚଲାଉଛନ୍ତି 6 ମାସ 2 ମାସ ପର୍ଯ୍ୟନ୍ତ ଗାଡ଼ି ତ ପଙ୍କଚର ହେଲାନି, ଠିକ୍ ଅଛି, କିନ୍ତୁ ଯେତେବେଳେ ରାସ୍ତାଘାଟରେ ପଙ୍କଚର ହେଉଛନ୍ତି ଆଜ୍ଞା, ସେମାନେ ଜାଣିପାରୁନାହାନ୍ତି ଷ୍ଟେପିନ୍ ଆପଣ କେମିତି ଖୋଲିବେ, ଷ୍ଟେପିନ୍ କେଉଁଠି ରହୁଛି, ଜଗ୍ କେଉଁଠି ଲଗେଇବେ, କେମିତି କ'ଣ ଷ୍ଟେପିନ୍ ଖୋଲିବା ପ୍ରୋସେସ୍, ସେମାନେ କିଛି ଜାଣିନାହାନ୍ତି। ବାସ୍ ଖାଲି ଜାଣିଛନ୍ତି ଗାଡ଼ି ଚଲେଇ। ମୁଁ ଏମିତି ବହୁତ ଡ୍ରାଇଭରଙ୍କୁ ଦେଖିଛି, ବହୁତ ପିଲାଙ୍କୁ ବି ଦେଖିଛି, ଗାଡ଼ି ଷ୍ଟେପିନ୍ ଖୋଲିଲା ସେମାନେ ଜାଣିନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଷ୍ଟେପିନ୍ ପୁରା ଚେଞ୍ଜ କରିବା ଗାଡ଼ିର, କେଉଁଠି ଜଗ୍ ରଡ୍ ଲଗେଇଲେ, ଯେମିତିକି ଆମ ଗାଡ଼ିଟାକୁ ଟେକିବା, କେଉଁଠି ଲଗେଇବେ ଜଗ୍ଟା, କେମିତି କ'ଣ କରିବେ, ସବୁ କିଛି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲରେ ମୋର ନୂଆ ଥିବେ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖିପାରୁଥିବେ ମୁଁ ଏଇନେ ସକାଳୁ ସକାଳୁ ହିଁ ଆକ୍ଚୁଆଲି ଟାୟାର ପଙ୍କଚର ହେଲା ଭାଇଙ୍କର। ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି କେମିତି କ'ଣ ପୁରା ଚେଞ୍ଜ କରିବେ। ତ ପ୍ରଥମେ ତ ଦେଖିପାରୁଥିବେ ଚକା ଗୋଟେ ଲାଗିଛି ଆପଣମାନଙ୍କୁ, ପ୍ରଥମେ ତ ଚକା ଲାଗିଛି। ତ ଆପଣମାନଙ୍କୁ ପ୍ରଥମେ ତ କହିବି, ପ୍ରଥମେ କ'ଣ କରିବେ, ତ ଇଏ ରହିଗଲା ଆମର ଜଗ୍, ଇଏ ଆମର ରହିଲା ରେଞ୍ଚି, ଏଇଟା ଜଗର ଇଏ ବୁଲା। ତ ଚକାଟା ପ୍ରଥମେ ଆପଣ କ'ଣ କରିବେ, ତ ଚକାଟା ପ୍ରଥମେ ନଟ୍ ଢିଲା କରିବେ। ଫାଷ୍ଟ ଜଗ୍ ଫଗ୍ କିଛି ଦେବେନି, ପ୍ରଥମେ ନଟ୍ ଢିଲା କରିବେ। କାହିଁକି ଢିଲା କରିବେ? କାହିଁକିନା ଜଗ୍ ଲଗେଇ ସାରିଲା ପରେ ନଟ୍ ଢିଲା କରିବେନି, କାହିଁକିନା ଜଗ୍ରୁ ଖସିଯିବ ଚକାଟା। ତ ସେଥିପାଇଁ ପ୍ରଥମେ ଆଗ ନଟ୍ଟା ଢିଲା କରିବେ। ପ୍ରଥମେ ଚାରିଟା ଆଗ ନଟ୍ ପୁରା ଢିଲା କରିବେ ଏଇଭଳିଆ, ଭଲ କି ଦେଖିପାରୁଥିବେ। ଚାରିଟା ଆଗ ନଟ୍ ପ୍ରଥମେ ଆଗ ଢିଲା କରିବେ। ଢିଲା କରି ସାରିଲା ପରେ ଜଗ୍ ଲଗେଇବେ। ମୁଁ ଆପଣଙ୍କୁ ଦେଖିବି ଜଗ୍ଟା କେଉଁଠି ଲଗେଇବେ। ବହୁତ ପିଲା ଜଗ୍ ବି କେଉଁ ଜାଗାରେ ଲଗାଯାଏ ସେଇଟା ବି ଜାଣିନାହାନ୍ତି ବହୁତ ପିଲା। ମୁଁ ବି ବହୁତ ଜାଗା ଦେଖିଛି, ବହୁତ ପିଲାଙ୍କୁ ବି ଦେଖିଛି, କେଉଁଠି ଜଗ୍ ଲଗା ହୁଏ, କେମିତି ଜଗ୍ ଲଗା, ସେମାନେ କିଛି ଜାଣିନାହାନ୍ତି। ଫାଷ୍ଟ ଖାଲି ଜାଣିଛନ୍ତି ଗାଡ଼ିଟା କେମିତି ଚଲା ହେବ, ସେତିକି ଜାଣିଲେ ହେଇଯିବ କି? ରାସ୍ତାଘାଟରେ ତମେ ହିଁ ହଇରାଣ ହେବ। ତ କ୍ୟାମେରାମ୍ୟାନକୁ କହୁଛି ଟିକେ ନା ପାଖକୁ ଆଣ। ଏଠି ଜଗ୍ରେ ଆପଣମାନଙ୍କୁ ଦେଖାଉଛି ଜ୍ୟାକ୍ ଫର୍ କାର୍ ମାନେ ଜଗର ଏଇ ଦୁଇଟା ପଛରେ ଯଦି ଏଇଠି ଦେଖିପାରୁଥିବେ ରେଡ୍ କଲର୍ ଯେଉଁ ଦୁଇଟା ସିମ୍ବଲ ଦେଇଛି, ସେଇ ଜାଗାରେ କିନା ଆପଣ ଜଗ୍ଟା ଲଗେଇବେ। ମୁଁ ଆପଣଙ୍କୁ ଦେଖାଉଛି ବି, ଏଠି ତଳୁ ଦେଖାଉଛି, ତଳକୁ ଟିକେ ଦେଖାଅ। ଏଇ ଯେଉଁ ଜିନିଷ ଦେଖୁଛନ୍ତି ଆପଣ, ଏଇ ଯେଉଁ ଜିନିଷଟା ଦେଖାଉଛି ଲଗେଇକି ଆପଣମାନଙ୍କୁ। ତ ଆଉ କେଉଁଠି ଜଗ୍, ଆଉ କେଉଁଠି ଆପଣ ଜଗ୍ ଦେବେନି, କାହିଁକିନା ଆଉ ଯଦି ଟିକେ ଅନବାଲାନ୍ସ ହେଲା, ଆପଣ ଚକା ବି ଖୋଲି ଦେଇଥିବ, ଯଦି ଜଗ୍ରୁ ଖସିଗଲା ମାନେ କଥା ସରିଯିବ, ବହୁତ ପାଲା ହେଇଯିବ ସେଇଠି। ତ ଆପଣ ସେସବୁ ଜିନିଷକୁ ଟିକେ ମାନେ ଧ୍ୟାନ ଦେବେ, ଭଲରେ ଦେଖିବେ। ଆଉ ମୁଁ ଏଇ ଭିଡ଼ିଓଟା ଦେଖିବି, ଭଲରେ ଦେଖୁଥାନ୍ତୁ ମୁଁ କେମିତି କ'ଣ ସବୁ ପ୍ରୋସେସ୍ର ଷ୍ଟେପିନ୍ ଚେଞ୍ଜ କରୁଛି। ଏଇ ଯେଉଁ ଖାଲ ଜିନିଷଟା ରହୁଛି ଆମର, ତ ଏଠି ଯେମିତିକି ଆପଣ ସିଗ୍ନାଲ ଦେଉଛନ୍ତି, ପଛ ଚକାରେ ସେଠି ଦେବେ, ଏଠି ଆଗ ଚକାରେ ଏଇ ଜାଗାରେ। ତ ଦେଖିପାରୁଥିବେ ଏଠି ଲେଖା ବି ହେଇଯାଇଛି। ତ ଦେଖିପାରୁଥିବେ ଜଗ୍ ଲାଗିଲା, ତାକୁ ଏଇନେ ଉଠେଇବା ଚକା, ଷ୍ଟେପିନ୍ ଚେଞ୍ଜ କରିବା। ବହୁତ ପିଲା ଏଥିରେ ଭୁଲ ଭାଲ କରନ୍ତି ଆଉ ବହୁତ ପିଲା ଗାଡ଼ି ଚଲେଇଲା ସମୟରେ ମୁଁ ବି ବହୁତ ପିଲାଙ୍କୁ ଦେଖିଛି ଗାଡ଼ି ଚଲା ଶିଖି ଯାଇଛନ୍ତି, ହଁ ମୁଁ ଗାଡ଼ି ଚଲେଇଦେବି, ଇଏ କରିଦେବି, ଆଉ ଯେତେବେଳେ ଚକା ପଙ୍କଚର ହେବ କି ହେନ୍ ତେନ୍ ଯାହା ବି ହେବ, ଖାଲି କ'ଣ ଗାଡ଼ି ଚଲେଇଦେଲେ ହେବ? ସେ ସବୁ କିଛି ଜାଣିବାକୁ ପଡ଼ିବ ଗୋଟେ ଗାଡ଼ି ଚଲେଇଲା ମାନେ। ଆଉ ଅଧା ବିଦ୍ୟା ଭୟଙ୍କରୀ, ରାସ୍ତାଘାଟରେ ଆପଣ ହଇରାଣ ବି ହେଇପାରନ୍ତି ଯଦି ଏସବୁ ଜିନିଷ ଜାଣିନଥିବେ। ଆହୁରି ଗାଡ଼ିର ବହୁତ ସାରା ଜିନିଷ ଅଛି, ଯେମିତିକି ମାନେ ଜଷ୍ଟ ଏବେ ଆରମ୍ଭ ହେଲା। ଆପଣମାନଙ୍କୁ ବହୁତ ପାର୍ଟ ପାର୍ଟ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଗାଡ଼ିର ଡିଟେଲ୍ସ ଦେବି, ବହୁତ ବଢ଼ିଆ ଦେବି। ତ ଦେଖିପାରୁଥିବେ ଜଗ୍ ଆମର ଏବେ କେମିତି ବୁଲୁଛି, ଚକା ଏବେ ଉଠୁଛି, ଦେଖିପାରୁଥିବେ ନଟ୍ ଢିଲା ହେଇଯାଇଛି। ଉଫ୍, ଯାହା କୁହନ୍ତୁ କିନ୍ତୁ ବହୁତ କଷ୍ଟ, ବହୁତ କଷ୍ଟ। ଖାଲି ବସିରେ ଏସିରେ ବସିକି ଚଲେଇଦେଲେ କ'ଣ ହେବ, ଏଇଭଳିଆ କଷ୍ଟ।
ମୋର ଏବେ ହେଇଗଲା, ଦେଖିପାରୁଥିବେ ଚକା ମୋର ଏବେ ଗଡ଼ୁଛି। ଗିଅର ଉପରେ ରଖିଛ କି? ହଁ, ମୁଁ ରଖିଛି ନା। ଦେଖିପାରୁଥିବେ ଗାଡ଼ି ଚକା ମୋର ପୁରା ମାନେ ବୁଲୁଛି ଏବେ, ମାନେ ଗାଡ଼ି ଚକା ମାନେ ଉଠି ଯାଇଛି ଚକା। ତ ଆମେ ଏବେ କ'ଣ କରିବା ନା ନଟ୍ଟାକୁ ଢିଲା କରିଛେ, ନଟ୍ଟାକୁ ଏଇନା ପୁରା କାଢ଼ିଦେବା। ସବୁ କିଛି ଆପଣ ବହୁତ ଭଲ ଭାବରେ ଦେଖିପାରୁଥିବେ। ଆଉ ସବୁ କିଛି ମାନେ ସବୁ କିଛି ବହୁତ ସହଜ, ଏମିତି କିଛି ନାହିଁ ଯେ ନାଇଁ ଏଇଟା ବହୁତ କଷ୍ଟ କାମଟା। କିନ୍ତୁ ମୁଁ ବି ଶିଖିନଥିଲି, ମୁଁ ବି ଜାଣିନଥିଲି, କିନ୍ତୁ ଗାଡ଼ି ଚଲା ଶିଖିଯାଇଥିଲି। ମୁଁ ଗୋଟେ ଜାଗାରେ ବହୁତ ହଇରାଣ ହେଇଛି। ମାନେ କ'ଣ କଲି, ଜଗ୍ ଲଗେଇଦେଲି ଫାଷ୍ଟ, ଚକା ଢିଲା କଲିନି। ଜଗ୍ ଲଗେଇ ଟେକି ସାରିଲା ପରେ ମୁଁ ଚକା ଢିଲା କଲାବେଳେ ଦାଉଁ କିନା ଖସିଲା। ତ ଏମିତି ସବୁ ନୂଆ ନୂଆ ଚଲେଇଲା ବେଳେ ଏତେ ନଲେଜ ନଥିଲା। ତ ଏଇଟା ଆମର ଷ୍ଟେପିନ୍ଟା ଲାଗିଥିଲା ସକାଳୁ। ଆକ୍ଚୁଆଲି ଗାଡ଼ି ଏଇଟା ହେଉଛି ତା ଚକା, ଏଇଟା ଷ୍ଟେପିନ୍ଟା ଲାଗିଥିଲା ସକାଳୁ, ପଙ୍କଚର ହେଲା, ପଙ୍କଚର ମାରିକିନା ଆସିକି ପୁଣି ଷ୍ଟେପିନ୍ ଲଗାଉଛି। ତ ମୁଁ କହିଲି ଯଦି ଷ୍ଟେପିନ୍ ଲଗେଇବାର ଏମିତି ଅଛି, ତାହେଲେ ଭିଡ଼ିଓଟା କରିକି ଆପଣମାନଙ୍କୁ ବି ଦେଖେଇଦେବା କେମିତି କ'ଣ ଷ୍ଟେପିନ୍ ଲଗାଉଛନ୍ତି। ଦେଖିପାରୁଥିବେ ଷ୍ଟେପିନ୍ ଆମର ବାହାରି ପଡ଼ିଲା ଏବେ। ଲାଗିଗଲା। ତ ଲାଗିଲା ପରେ ପ୍ରଥମେ ଗୋଟେ ଜିନିଷ ଆପଣ କରିବେ, ସବୁବେଳେ କଣୁଆ ମାରିବେ ନଟ୍ଟା, ଉପରେ ଗୋଟେ କଣୁଆ, ତଳ ଗୋଟେ କଣୁଆରେ ପ୍ରଥମେ ମାରିବେ, ତାପରେ ଆଉ ଦୁଇପଟ ସାଇଡ଼୍ ମାରିବେ। ତ ଦେଖିପାରୁଥିବେ ଉପରେ ଗୋଟେ କଣୁଆ ଆଉ ଏଠି ଏ କଣରେ ଫାଷ୍ଟ not ମାରି ସାରିବେ, ତାପରେ ଦୁଇଟା ସାଇଡ଼୍ ଆପଣ ଏମିତି ମାରନ୍ତୁ, ଏମିତି ମାରନ୍ତୁ, କିନ୍ତୁ ଛକି କ୍ରସ୍ରେ ହିଁ ମାରିବେ ପ୍ରଥମେ ଯେତେବେଳେ ଲଗାଉଛନ୍ତି। କୋଉଭଳିଆ ଝାଳ ନାଳ ହେଲାଣି। ଖାଲି ଗାଡ଼ି ଆଜ୍ଞା ଚଲେଇଦେଲେ ହେବନି, ସବୁ କିଛି ଜାଣିବାକୁ ପଡ଼ିବ। କାହିଁକିନା ସବୁ କିଛି ନ ଜାଣିଲେ ଗାଡ଼ିରେ ଏମିତି ଗୋଟେ ସେ ଜାଗାରେ ହଇରାଣ କରିଦେବ, ସେତେବେଳେ ତମେ ବି କିଛି କରିପାରିବନି। ତ ଚଲାଉଛନ୍ତି ଠିକ୍ ଅଛି, କିନ୍ତୁ ଗାଡ଼ି ବିଷୟରେ ଟିକେ ନଲେଜ ରଖନ୍ତୁ, କାହିଁକିନା ବହୁତ ରାସ୍ତାଘାଟରେ ହଇରାଣ ହେଇପାରନ୍ତି। ଜଷ୍ଟ ଏବେ ତ ଆପଣ ଯଦି ନୂଆ ନୂଆ ଗାଡ଼ି ଚଲାଉଛନ୍ତି, କିଛି ଜାଣିନାହାନ୍ତି, ତାହେଲେ ଆପଣ ଯେମିତିକି କହିଥିଲି ପୂର୍ବ ଭିଡ଼ିଓରେ, ଗୋଟେ DL ଥିବା ଡ୍ରାଇଭର ସାଙ୍ଗରେ ନିହାତି ରହିବା ଦରକାର। ତ ହାତରେ ମାରିଦେଲା ପରେ ଜଷ୍ଟ ଟିକେ ଟିକେ ହାଲକାରେ ରେଞ୍ଚରେ ବୁଲେଇବେ, ପୁରା ଟାଇଟ୍ ମାରିଲା ବେଳକୁ ଜଗ୍ ଖସିଯିବ। ହାଲକା ରେଞ୍ଚରେ ବୁଲେଇବେ, ଟିକେ ଟିକେ ହାଲକା ମାରି ସାରିଲା ପରେ ଜଗ୍ ଖୋଲିବେ ତାପରେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ଭିଡ଼ିଓରେ। ସେମିତି କିଛି ନାହିଁ, କିନ୍ତୁ ଏ ଗାଡ଼ିର ସିଷ୍ଟମ୍ ଅଲଗା କି ଆଉ ବହୁତ ସବୁ ଗାଡ଼ିର ସିଷ୍ଟମ୍ ଅଲଗା ଅଲଗା ଅଛି। ଯେମିତିକି ଆପଣ ସେଭେନ୍ ସିଟର୍ ଦେଖିନିଅନ୍ତୁ, ଆଉ ଇନୋଭା ସେମିତି ଇଟିକା, ଇନୋଭା, XUV ଯାହା ବି ଗାଡ଼ି, ତାଙ୍କର ସବୁ ଏମିତି ପଛରେ ରହୁନି, ତାଙ୍କର ସବୁ ଅଲଗା ସିଷ୍ଟମ୍। ତ ସେ ସିଷ୍ଟମ୍ ବି ଆପଣମାନଙ୍କୁ ଦେଖେଇବି। ଖାସ୍ କରି ଇନୋଭାର ସିଷ୍ଟମ୍ଟା ମୁଁ ଯେବେ ଫାଷ୍ଟ ଚଲେଇଥିଲି ପୁରା ବାଇଆ ହେଇଯାଇଥିଲି ଷ୍ଟେପିନ୍ ଖୋଲିଲା ବେଳେ। ତ ଆମର ଏବେ ଚକା ଲାଗିଗଲା, ଆକୁ ଏବେ ଡାଉନ୍ କରିବା। ତ ଯେମିତି ଦେଖିଲେ ଏମିତି ଆପଣ ପୁରା ଷ୍ଟେପିନ୍ ଚେଞ୍ଜ କରିବେ, ସେମିତି କିଛି ବଡ଼ ଇଏ କିଛି ନାହିଁ, ମାତ୍ର 10-15 ମିନିଟ୍ ଭିତରେ ଷ୍ଟେପିନ୍ ଖୋଲା ହେଇଯିବ। କିନ୍ତୁ ଯେଉଁମାନେ ନୂଆ ନୂଆ ସେମାନେ ବହୁତ ମାନେ ମୁଁ ଜାଣିଛି ଯେତେବେଳେ ନୂଆ ନୂଆ ଗାଡ଼ି ଚଲାଉଥିବେ ଏଇଭଳିଆ ପ୍ରୋବ୍ଲେମ୍ ହେବ, ମାନେ ମୁଣ୍ଡ କିଛି କାମ ହେବନି ତମର ରାସ୍ତାଘାଟରେ। ଇଏ କାର୍ ବାଲିଆକୁ ଛାଡ଼ି ଦିଅନ୍ତୁ, ଯେତେବେଳେ ମାଲ ଗାଡ଼ି, ଟାଟା ଏସି, ପିକଅପ୍ ଯେମିତିକି ରହିଗଲା ଆମର ଟ୍ରାନ୍ସପୋର୍ଟ ଗାଡ଼ି, ସେସବୁ ମାଲ ଯେତେବେଳେ ଲୋଡ଼୍ ହେଇଥିବ ସେ ସମୟରେ ଯଦି ଚକା ଲିକ୍ ହେବ, ସେ କଥା କୁହନ୍ତୁନି ଆଉ। ଆମର ଏବେ ଚକା ଡାଉନ୍ ହେଇଗଲା। ତାପରେ ଆପଣ କ'ଣ କରିବେ, ଜଗ୍ଟା ଡାଉନ୍ କରିସାରିଲା ପରେ, କାଢ଼ି ସାରିଲା ପରେ ଆପଣ ଗାଡ଼ିର ଫାଇନାଲ୍ ଟାଇଟ୍ ମାରିବେ। ଏଇ ଗାଡ଼ିର ସବୁ ନଟ୍ ପୁରା ଫାଇନାଲ୍ ଟାଇଟ୍ ମାରିବେ, ନହେଲେ ରାସ୍ତାରେ ଗଲାବେଳେ ଚକା ବାହାରିକି କୁଆଡ଼େ ପଳେଇବ, ତମେ କୁଆଡ଼େ ହଜିଯିବ। ଆଉ ଏଇଆ ହେଉଛି କଥା। ଗୋଟେ ଥର ସେମିତି ହେଇଛି ପୁରା, ଗୋଟେ ଡ୍ରାଇଭର ଫାଇନାଲ୍ ଟାଇଟ୍ ନ ମାରି ଛାଡ଼ି ଦେଇଛି। ମୁଁ ଏଇଠୁ ଅଫିସରକୁ ବସେଇଛି, ସେ ଆସିଲା ବେଳେ ଖାଲି ଏମିତି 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 ଚକା ହେଉଛି। ମୁଁ ଆଜି ଗୋଟେ ଫଟୋ ଫଟୋ ମାଡ଼ ହେଉଛି, ଆସିକି ପେଠି ପହଞ୍ଚିକି ଚକାଟାକୁ ଦେଖିଲା ବେଳକୁ ସବୁ ନଟ୍ ଗୁରା ହାତେ ବୁଲୁଛି। ତ ଏମିତି ଚଢ଼ିକି ଆପଣଙ୍କର ଯେତେ ୱେଟ୍ ଅଛି ସବୁ ଯାକ ଆରି ଉପରେ ଏମିତି ଖାଇକି ଆସିକି ଚଢ଼େଇ ହେବେ। ମୁଁ ଜଷ୍ଟ ଖାଇକି ଆସିକି ଏଠି ଚଢ଼େଇ ହେଉଛି। ହଉ, ଫାଇନାଲ୍ ସବୁ ସରିଗଲା। ଭାଇ ତମେ ରଖ, ମୁଁ ଆଉ ମୋର ଆଉ ପେସେନ୍ସ ନାହିଁ ଟୋଟାଲି। ଫାଇନାଲ୍ ଦେଖିପାରୁଥିବେ ସବୁ କିଛି ସରିଲା। ଆଉ ଆପଣଙ୍କୁ ଯେମିତିକି ମୁଁ ଯାହା ବି ସବୁ ଟିପ୍ସ ଦେଉଛି, ମୁଁ ଏକଥା କହିବିନି କି ନାଇଁ ଆପଣଙ୍କୁ ମୁଁ 15 ଦିନରେ ଶିଖେଇଦେବି, 5 ଦିନରେ ଶିଖେଇଦେବି, ସପ୍ତାହରେ ଶିଖେଇଦେବି।
ସେମିତି ମୁଁ କହିବିନି ଆପଣମାନଙ୍କୁ। ମୁଁ ବହୁତ ଭିଡ଼ିଓ ଦେଖିଛି କି ଆପଣଙ୍କୁ 10 ମିନିଟ୍ରେ ମୁଁ ଗାଡ଼ି ଚଲା ଶିଖେଇଦେବି, 15 ମିନିଟ୍ରେ ଗାଡ଼ି ଚଲା ଶିଖେଇଦେବି। ଗାଡ଼ି ପାଠ ଆଜ୍ଞା ଛୋଟିଆ ପାଠ ନୁହଁ, ମୁଁ ବି ସେଇଟା କହୁଛି, କାହିଁକିନା ମୁଁ ଗୋଟେ ଡ୍ରାଇଭର। ତ ମୁଁ ଆପଣମାନଙ୍କୁ କହିବି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଜଲ୍ଦି ଗାଡ଼ି ଚଲା ଶିଖୁଛନ୍ତି। ପିଲା ଅଛନ୍ତି ଗୋଟେ ଦିନରେ ବି ଗାଡ଼ି ଚଲା ଧରୁଛନ୍ତି, ପିଲା ଅଛନ୍ତି ମାସ ମାସ ଧରିବା ବି ସେ ଗାଡ଼ି ଚଲା ଧରି ପାରୁନାହାନ୍ତି। ବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଜଲ୍ଦି ଗୋଟେ ଜିନିଷଟାକୁ ଧରୁଛନ୍ତି, କେତେ ଜଲ୍ଦି ସବୁ କଥା ବୁଝୁଛନ୍ତି। ତ ଯେମିତିକି ଷ୍ଟେପିନ୍ ଖୋଲା ଭିଡ଼ିଓ ଆପଣମାନଙ୍କୁ ଦେଖିଲେ, ଷ୍ଟେପିନ୍ ଏମିତି ହିଁ ଆକ୍ଚୁଆଲି ଖୋଲା ହୁଏ। ଯେଉଁମାନେ ନୂଆ ଗାଡ଼ି ଚଲାଉଛନ୍ତି, ଖାସ କରି ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣମାନେ ଦେଖୁଥିବେ, ଯେଉଁମାନେ ନୂଆ ମାନେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ନିହାତି ଭାବେ ଭିଡ଼ିଓଟି ସେଭ୍ ମାନେ ସେୟାର କରିବେ, କାହିଁକିନା ବହୁତ ପିଲା ଏମିତି ମୁଁ ଦେଖିଛି, ସେମାନେ ତ ଚଲେଇ ଜାଣିଛନ୍ତି, କିନ୍ତୁ ରାସ୍ତାଘାଟରେ ଯେତେବେଳେ ଚକା ଲିକ୍ ହେଉଛି କି ଚକା ବ୍ଲାଷ୍ଟ ହେଉଛି, ଆମର ଏମର୍ଜେନ୍ସି ସମୟରେ କ'ଣ ଆଉ ତୁମ ପାଖରେ ତ ସେଇ ସମୟରେ କେହି ନଥିବେ ନା ଯିଏ ଆସିକି ତୁମକୁ ଚକା ଖୋଲିଦେବ। ତୁମେ ତ ଗାଡ଼ି ଚଲା ଜାଣିଛ, ଷ୍ଟେପିନ୍ ଖୋଲା ଜାଣିନ, କେମିତି କ'ଣ କରିବ? ଧ୍ୟାନ ଦେଇକି, ବର୍ଷା ବି ପ୍ରବଳ ଜୋର ଉଠେଇଲାଣି। ସବୁ କିଛି ମୁଁ ଯାହା ବି କହୁଛି ଆପଣମାନଙ୍କୁ ଟିକେ କରି ମାନେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ସବୁ କିଛି ଦେଖନ୍ତୁ ଆରାମସେ। କିଛି ଏମିତି ବଡ଼ ଧରଣର କଥା ନୁହଁ କି ନାଇଁ ଗାଡ଼ି ଚଲେଇବା ଗୋଟେ ଏଡ଼େ ବଡ଼ କଥା, ସେମିତି କିଛି ନାହିଁ। ବହୁତ ଭଲ, ମାନେ ବହୁତ ବଢ଼ିଆ ସେ ଆପଣ ସବୁ କିଛି ଶିଖିପାରିବେ। ତ ମୁଁ ଏବେ ଏଇଠି ରହୁଛି, ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ମାନେ ଅଲଗା ପ୍ରକାର ଭିଡ଼ିଓ ଆଣିବାକୁ ଯାଉଛି ଗାଡ଼ି ଉପରେ, ଆପଣମାନଙ୍କୁ ସବୁ କିଛି। କାହିଁକିନା ଗାଡ଼ିର ଭିଡ଼ିଓଟା ଯଦି ମୁଁ ଏକାଥରେ କରିବି, ମିନିମମ୍ ପାଖାପାଖି 5-6 ଘଣ୍ଟାର ଭିଡ଼ିଓ ହେଇଯିବ, ଯେଉଁଟାକି ଫଳରେ ଆପଣ ବି ବୋରିଂ ହେଇଯିବେ। କି ମୁଁ 5-6 ଘଣ୍ଟାର ପୁରା ବ୍ଲଗ୍ ଆପଣମାନଙ୍କୁ କାହିଁକି ଦେବି? ତ ସେଥିପାଇଁ ପାର୍ଟ ପାର୍ଟ କରିକି ମୁଁ ଆପଣମାନଙ୍କୁ ଦେଇଦେବି। ତ ସବୁ କିଛି ଭିଡ଼ିଓ ଉପରେ ଆପଣମାନେ ଦେଖିପାରିବେ। ଯେଉଁଠି ବି ଡାଉଟ୍ ରହିବ, ତାହେଲେ ନିହାତି ଭାବେ ମୋତେ କହିବେ, ଏଇଠି ଡାଉଟ୍ ହେଉଛି, କମେଣ୍ଟରେ କହିବେ, ମୁଁ ନିହାତି ଆଉ ଗୋଟେ ଭିଡ଼ିଓ ଆଣିବି। ତ ମୋତେ ବି ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖା ଆପଣଙ୍କ ସାଙ୍ଗେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ମନ କରି ସବସ୍କ୍ରାଇବ୍ କରିକି ହିଁ ଯିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।